ଓଡ଼ିଶା ଆଞ୍ଚଳିକ ଟିଭି, ସତ୍ୟର ବିଜୟ।
ଡବଲ ଇଞ୍ଜିନ୍ ସରକାର ଥିବା ସମୟରେ ବି ଏଭଳି ଅଘଟଣ। ଡାଇନାମିକ୍ ବିଧାୟିକା ଆସିଥିଲେ ବାତ୍ୟା ଆଶ୍ରୟସ୍ଥଳୀ ଉଦ୍ଘାଟନ କରିବା ପାଇଁ। କିନ୍ତୁ ବାତ୍ୟା ଆଶ୍ରୟସ୍ଥଳୀ ଉଦ୍ଘାଟନ ବେଳେ ବିଜେପି ବିଜେଡି ମୁହାଁମୁହିଁ। ପୁରୀ ବ୍ରହ୍ମଗିରି ଥାନା ଅଧୀନସ୍ଥ ବଡ଼ଦିଆଣ୍ଡି ଗ୍ରାମରେ ବାତ୍ୟା ଆଶ୍ରୟସ୍ଥଳୀ ଉଦ୍ଘାଟନ କରିବା ପାଇଁ ପହଞ୍ଚିଥିଲେ ବିଧାୟକ ଉପାସନା ମହାପାତ୍ର। କିନ୍ତୁ ଉଦ୍ଘାଟନ ପୂର୍ବରୁ ସଭା ଉପରକୁ ଚଢ଼ି ଯାଇଥିଲେ କିଛି ଦୁର୍ବୃତ୍ତ। ଢେଲା ପଥର ଫିଙ୍ଗିବା ସହିତ ଭାଙ୍ଗିଥିଲେ ଚେୟାର। ଶେଷରେ ପୋଲିସ ସମ୍ମୁଖରେ ଦୁଇ ଗୋଷ୍ଠୀ ମଧ୍ୟରେ ହାତାହାତି ଭୟଙ୍କର ପରିସ୍ଥିତି ସୃଷ୍ଟି କରିଥିଲା। ସ୍ଥିତି ଅଣାୟତ୍ତ ହେବା ପରେ ସୁରକ୍ଷା ଦୃଷ୍ଟିରୁ ବ୍ୟାପକ ଫୋର୍ସ ମୁତୟନ ପରେ ପରିସ୍ଥିତି ଆୟତ୍ତକୁ ଆସିବା ପରେ ବିଧାୟିକା ଶିଳାନ୍ୟାସ ଉଦ୍ଘାଟନ କରିଥିଲେ। ଶେଷରେ ଥାନାର ଦ୍ୱାରସ୍ଥ ହେଲେ ଦୁଇ ଗୋଷ୍ଠୀ। କିନ୍ତୁ ପ୍ରଶ୍ନ ଉଠିଛି କି ପୋଲିସ ସମ୍ମୁଖରେ ଏଭଳି ବିଶୃଙ୍ଖଳା ପରିସ୍ଥିତି ସମାଜ ପାଇଁ ଦାୟୀ କିଏ? ଏହାକୁ ନେଇ ସାଧାରଣରେ ଜୋରଦାର ଚର୍ଚ୍ଚା ହେବା ସହିତ ବୁଦ୍ଧିଜୀବୀ ମହଲରେ ଏହାକୁ ନେଇ ନିନ୍ଦା ପ୍ରକାଶ କରିଛନ୍ତି। ବିଧାୟିକା ମ୍ୟାଡାମ ଜୋରସୋରରେ କାମ କରୁଥିବା ବେଳେ ଏଭଳି ଅଘଟଣ ଘଟିଛି। ପୁରୀ ବ୍ରହ୍ମଗିରିରୁ କଲ୍ୟାଣ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଆଞ୍ଚଳିକ ଟିଭି।
ଏମିତି ବିବାଦୀୟ ପରିସ୍ଥିତି ଅନେକ ଥର ଆଗରୁ ମଧ୍ୟ ସୃଷ୍ଟି ହେଇସାରିଛି। କାରଣ ୟା ପଛରେ ଗୋଟିଏ ଉଦ୍ଦେଶ୍ୟ ଅଛି, ବିକାଶ କାମରେ, ବିକାଶ କାର୍ଯ୍ୟରେ ବାଧା ଦେବାର। ଯିଏ ଏଇଠି ବ୍ରହ୍ମଗିରିରେ ନ ରହିକି ବ୍ରହ୍ମଗିରି ଛାଡ଼ିକି ପଳେଇଛନ୍ତି, ତାଙ୍କର ସବୁବେଳେ ଗୋଟେ ଉଦ୍ଦେଶ୍ୟ ରହିଛି କି ବ୍ରହ୍ମଗିରିରେ କେମିତି ବିଶୃଙ୍ଖଳା ଚାଲିଥିବ। ଆଜି ମଧ୍ୟ ସେୟା କରିବାର ଚେଷ୍ଟା କରିଛନ୍ତି। କିନ୍ତୁ ଇଏ ପାଇକ ମାଟି, ସ୍ୱାଭିମାନୀ ଲୋକ, ବଡ଼ବେଣାକୁଦି ବଡ଼ଦିଆଣ୍ଡି ଗ୍ରାମବାସୀ ମଧ୍ୟ ବହୁତ ସ୍ନେହ ଆଦରର ସହ ମା ମାନେ ସବୁ ଆମକୁ ସାଥିରେ ନେଇକି ଆସିଛନ୍ତି। ହୁଳହୁଳିରେ ମାହୋଲ କମ୍ପି ଯାଉଥିଲା, ଫୁଲ, ଦୁବ, ଚାଉଳ ଚାରିଆଡୁ ବର୍ଷା ହଉଥିଲା। ଏଇ ମାହୋଲରେ ଆମେ ପଶିଛୁ, ପ୍ରବେଶ କରିଛୁ ଏଇ ଗାଁ ଭିତରକୁ।
ଶଙ୍ଖ ଭବନରେ ଆପଣ ଯାହାକୁ କହୁଛନ୍ତି, ସିଏ ବର୍ତ୍ତମାନ ଶଙ୍ଖ ଭବନରେ ବସିକରି ବର୍ତ୍ତମାନ ପ୍ରତିକ୍ରିୟା ଦେଇଛନ୍ତି ପ୍ରେସମିଟ୍ରେ ଯେ ବ୍ରହ୍ମଗିରିରେ ଅଶାନ୍ତି ସୃଷ୍ଟି କରାଯାଉଛି ଆଉ ପୋଲିସ ପ୍ରଶାସନ ବର୍ତ୍ତମାନ ଜାଣିଶୁଣିକରି ଅଶାନ୍ତି ସୃଷ୍ଟି କରୁଛି। ବ୍ରହ୍ମଗିରିର ଯେଉଁ ସ୍ଥାନୀୟ ପ୍ରତିନିଧି ଯେଉଁମାନେ ଅଛନ୍ତି, ତାଙ୍କ ନାଁ ଫଳକରେ ଲେଖାଯାଇନି, ବିବାଦୀୟ ପରିସ୍ଥିତି ସୃଷ୍ଟି କରୁଛନ୍ତି ବୋଲି ବ୍ରହ୍ମଗିରିରେ ଆପଣଙ୍କୁ ବୋଧେ ସିଧାସଳଖ ଭାବରେ କହିଲେ ଚଳେ ଆକ୍ଷେପ କରାଯାଇଛି।
ନିଶ୍ଚିତ ଭାବରେ। ତାହେଲେ ମୁଁ ସିଧାସଳଖ ଭାବରେ ଏହା ମଧ୍ୟ ଉତ୍ତର ଦେବାକୁ ଚାହିଁବି, ବିଗତ 5 ବର୍ଷରେ ଲୋକାଲ ଏମଏଲଏଙ୍କ ନାଁ କେତେ ଫଳକରେ ଲାଗିଛି? ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀରେ ଫଳକ ରାଜନୀତି କରିଛନ୍ତି। ଯୋଜନା ବୋର୍ଡର ଉପାଧ୍ୟକ୍ଷ ପୋଷ୍ଟରୁ ଯେତେବେଳେ ତାଙ୍କୁ କଢ଼ା ହେଇଥିଲା, ସମସ୍ତଙ୍କୁ ରିଟେନ୍ କରାହେଇଥିଲା, କେବଳ ତାଙ୍କୁ ଯେତେବେଳେ କଢ଼ା ହେଇଥିଲା ଅତି ଅପମାନ କରିକି, ତାପରେ ମଧ୍ୟ ଫଳକରେ ନାଁ ଲେଖିଛନ୍ତି କିଛି ପଦପଦବୀରେ ନଥାଇକି। ଆଜି ମଧ୍ୟ ଅନୁରୋଧ କରିବାକୁ ଚାହିଁବି, ବ୍ରହ୍ମଗିରିର ବିକାଶ ପାଇଁ ଏ ଫଳକ ରାଜନୀତି, କୂଟନୀତି ବନ୍ଦ କରନ୍ତୁ, ବିକାଶର କାମରେ ବାଧା ଦିଅନ୍ତୁ ନାହିଁ।
ପୋଲିସ ପ୍ରଶାସନକୁ ୟୁଜ୍ କରାଯାଉଛି।
ଆଜ୍ଞା, ସେଇଟା ସେ କରିବାକୁ ବାରମ୍ବାର ଚେଷ୍ଟା କରିଛନ୍ତି। ବିଗତ ଦିନରେ ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀବାସୀ ମୁଁତୋଡ଼ ଜବାବ ସେଇ ସମୟରେ ବି ଦେଇଛନ୍ତି ଆଉ ଆଜି ପରିବର୍ତ୍ତିତ ସମୟରେ ବି ଦେଉଛନ୍ତି।